ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେହେତୁ କାଲି ଗଣେଶ ପୂଜା, ଆମେ ଚାଲିଲୁ ଆମର ଗଣେଶ ଭଗବାନଙ୍କୁ ଆଣିବା ପାଇଁ। ଆମ ସହିତ ଆମ ଭାଇନା ଜଣେ ଯାଇଥିଲେ। ଭାଇନା, ଆମେ ଦୁଇ ସାଙ୍ଗ ଯାଇଥିଲୁ। ପ୍ରାୟ ଅଠରନଳାରେ ହିଁ ଗଣେଶ ଭଗବାନଙ୍କୁ। ଯେହେତୁ କାଲି ଗଣେଶ ପୂଜା, ତ ମାର୍କେଟ ଭିଡ଼ ହିଁ ରହିବ, କାହିଁକିନା ସମସ୍ତେ ହିଁ ଗଣେଶ ଭଗବାନଙ୍କୁ ନେବା ପାଇଁ ଆସୁଛନ୍ତି। ସମସ୍ତଙ୍କ ଘରେ, ନିଜର ଘରେ ସ୍ଥାପନା କରି ପୂଜା କରିବା ପାଇଁ ଆସୁଛନ୍ତି, କାହିଁକିନା ଗଣେଶ ଠାକୁର ହେଉଛନ୍ତି ଆମର ବିଦ୍ୟାଦାତା। ତ ଗଣେଶ ପୂଜା ପାଇଁ ଭିଡ଼ ବି ରହୁଛି, ଟ୍ରାଫିକ୍ ଜୋର ରହୁଛି। ସେଠି ଆମର ପୋଲିସ କର୍ମଚାରୀ ବି ଅଛନ୍ତି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ। ତ ଏବେ ମାନେ ଆସି ଆମେ ଅଠରନଳା ପାଖରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ପୁରୀର ହେଉଛି ଏଇ ଅଠରନଳା। ତ ଅଠରନଳା ତ ପ୍ରସିଦ୍ଧ, ସବୁ ଜାଣିଥିବେ। ତ ଅଠରନଳାର ମାର୍କେଟରେ ପ୍ରାୟ ଠାକୁରଙ୍କର ମୂର୍ତ୍ତି ଭଲସେ ମିଳେ। ତ ଆମେ ଯିବା ସେଠିକି। ଏବେ ଦେଖନ୍ତୁ କୋଉକା ମୂର୍ତ୍ତି, କେତେ ପ୍ରକାରର ମୂର୍ତ୍ତି, ଆଉ ଠାକୁର ଏତେ ସୁନ୍ଦର ଦେଖାଯାଉଛନ୍ତି ଏଥିରେ। ଠାକୁରଙ୍କର, ଗଣେଶ ଠାକୁରଙ୍କର ଏଇ ଯେଉଁ ବିଗ୍ରହ ଯେଉଁ କାରିଗର କରିଛନ୍ତି, ମାନିବାକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ତ ଆମେ ସାଙ୍ଗମାନେ ହିଁ ଆସିଥିଲୁ।
ତ ଆମେ ଆସିଥିଲୁ ଏବେ ଗଣେଶ ମୂର୍ତ୍ତି କିଣିବା ପାଇଁ। ତ ଆମେ ବୁଲୁଛୁ, ବହୁତ ବହୁତ ଦେଖୁଛୁ ମାର୍କେଟରେ।
ତ ଆମେ ଦୁଇ ସାଙ୍ଗମାନେ ଗଲୁ, ଦୁଇ ସାଙ୍ଗ ସହିତ ଆମ ଭାଇନା।
ତ ଦେଖି ସାରିଲା ପରେ ଜଣାପଡ଼ିବ କ'ଣ।
ଆମେ ଆସିଥିଲୁ। ତ ଏବେ ଆମେ ମାର୍କେଟ ହିଁ ଏକ୍ସପ୍ଲୋର କରୁଛୁ।
ସାର୍ ଆସିଥିଲେ ଆମ ସହିତ।
ପ୍ରାୟ ଚାରି ପାଞ୍ଚଟା ହିଁ ଦୋକାନ ବୁଲିଲୁ, କାହିଁକିନା ଅଧିକ ବୁଲିବା ପାଇଁ ଟାଇମ୍ ନାହିଁ, ଯେହେତୁ ଆମର ବି କିଛି କାମ ଅଛି। ତ ଆହୁରି ବି, କାହିଁକିନା ନୁହେଁ ଯେ ଗୋଟେ ମୂର୍ତ୍ତି କିଣିଦେଲୁ କାମ ସରିଲା, କାହିଁକିନା ଠାକୁରଙ୍କୁ ବସିବା ପାଇଁ ତାଙ୍କର ଚୌକି, ତାକୁ ବି ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରାୟ ସଜାସଜା ବି ବାହାର, ଆଉଟଡ଼ୋର୍, ଇନଡ଼ୋର୍ ସବୁ କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଇଏ ଗୋଟେ ବି ଏଠି ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି ଠାକୁରଙ୍କର। ତ ଆଙ୍କ ଯେଉଁ ଭିତରେ, ଘର ଭିତରେ ବି ବହୁତ ବଢ଼ିଆ ମୂର୍ତ୍ତି ଅଛି। ତ ଆପଣ ରୁହନ୍ତୁ, ଦେଖନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି। ଦେଖିପାରୁଥିବେ ଆପଣମାନେ କେତେ କେତେ ହାଇଟ୍ର, ପ୍ରାୟ ଆମ ହାଇଟ୍ର 5.5 ଫୁଟ, 6 ଫୁଟ ଏମିତି ହିଁ ହାଇଟ୍ର ଅଛି। ତ ସବୁ ହିଁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି, କାହିଁକିନା ଯେହେତୁ ଠାକୁରଙ୍କ ଭିଡ଼, ତ ରେଟ୍ ହିଁ ରହିବ। ଆଉ ଗୋଟେ ଆମେ ଦୋକାନ ଯାଇଥିଲୁ, ଏଇ ଦୋକାନଟା ଯାଇଥିଲୁ। ଏଇ ଯେଉଁ ମଝିରେ ଗଣେଶଟି ଅଛନ୍ତି, ମୟୂରଙ୍କ ଉପରେ ବସିଛନ୍ତି। ଜଷ୍ଟ ଆଗରୁ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ କିଏ ନେଇଗଲାଣି। ମାନେ ମୂର୍ତ୍ତି ଏ ରେଟ୍ରେ ସେଲ୍ ହେଉଛି, ଟିକେ ଆଖି ପିଚୁଳାକେ ସୋଲ୍ଡ ଆଉଟ୍ ଏମିତି। ତ ଆମେ ଦୁଇ ଜଣ, ଦୁଇ ତିନି ଜଣ ଚାଲିଥିଲୁ, ଖାଲି ବୁଲିଲୁ, ଠାକୁରଙ୍କର ମୂର୍ତ୍ତି ଦେଖିଲୁ କେଉଁ ପ୍ରକାରରେ, ସବୁଠି ଅଲଗା ଅଲଗା ରୂପ। ମୋତେ ଏଇଠି ଗୋଟେ ଠାକୁରଙ୍କର ପ୍ରତିମୂର୍ତ୍ତି ବହୁତ ପସନ୍ଦ ଆସିଥିଲେ। ସାଇଡ଼ରେ ଦେଖନ୍ତୁ, ଡଙ୍ଗା ଉପରେ ବସିଛନ୍ତି, ଆଉ ତାଙ୍କର ବାହକ ମୂଷକ, ସେ ହିଁ ଡଙ୍ଗା ଚାଳକ ଅଟନ୍ତି। ତ ଦେଖିବେ, ରୁହନ୍ତୁ। ଦେଖନ୍ତୁ, ବିଗ୍ରହ ଖାଲି ଥୁଆ ହେଇଛି। ଆକୁ ଯିଏ ଗଢ଼ିଛି ନା, ନିଶ୍ଚିନ୍ତ ଭଗବାନଙ୍କର କୃପା ତାରି ଉପରେ ଅଛି, କାହିଁକିନା ବିନା ଭଗବାନଙ୍କ କୃପାରେ କିଛି ହେଇପାରିବନି। ତ ଆମେ ଏଇଠି ଯେଉଁ ଘରକୁ ଆସିଥିଲୁ, ଆଙ୍କ ଘର ଟୋଟାଲ କେବଳ ଗଣେଶ ଭଗବାନଙ୍କ ମୂର୍ତ୍ତିରେ ହିଁ ଫୁଲ୍। ସେ ଭିତରେ ଦେଖେଇଲେ, ତାପରେ ସେ ନିଜ ତାଙ୍କ ଛାତ ଉପରକୁ ବି ନେଇଗଲେ, କହିଲେ ଆମର ଉପରେ ବି ଅଛି। ମାନେ ତାଙ୍କ ଘରଟା ଟୋଟାଲ ଖାଲି ମୂର୍ତ୍ତିରେ ଫୁଲ୍।
ଏଇଟା 1200, ଦେଖନ୍ତୁ। ସେଇଟା 1100।
କେଡ଼େ କେଡ଼େ ବିଗ୍ରହ ଠାକୁରଙ୍କର, ପ୍ରଭୁଙ୍କର ବିଗ୍ରହ।
ପ୍ରାଇସ୍ କେତେ?
ଏ ଘର ଟୁର୍ ଆର ଘର ଯେଉଁଗୁଡ଼ା ମୁହଁରେ ବନ୍ଧା ହେଇଛି, ସେଟା ସେଲ୍ ହେଇଯାଇଛି, ସେଥିପାଇଁ ତାକୁ ମୁହଁରେ ପେପର ହିଁ ବନ୍ଧା ଯାଇଥାଏ।
ସେଇ ଯୋଉ ବସିଛନ୍ତି।
ଦେଖିପାରୁଥିବେ, ଏଠି ବି ତିଆରି ହେଉଛି, ଆହୁରି ବି କଲର୍ ଦିଆହେଇନି, ଭଗବାନଙ୍କର କଲର୍ ଦିଆହେଇନି, କେବଳ ପ୍ରତିମୂର୍ତ୍ତି। ଆମେ ଉପରକୁ ଚାଲିଲୁ। ସେ ଭାଇନା ଜଣକ କହିଲେ ଆଉ ଉପରେ ବି ଅଛନ୍ତି, ଆସନ୍ତୁ ଦେଖିବେ। ଉପରେ ଅଛନ୍ତି, ସେ ବି ନିଜେ ତାଙ୍କ ଘରେ ବି ଗୋଟେ ଗଣେଶ ଭଗବାନଙ୍କର ହିଁ ମାରିଛନ୍ତି, କାହିଁକିନା ଗଣେଶ ଭଗବାନ ଶୁଭ ଯାହା ବି ହେଲେ। ତାଙ୍କର ଟୋଟାଲ ଘରଟି କେବଳ ଗଣେଶ ମୂର୍ତ୍ତିରେ ହିଁ ଫୁଲ୍। ଏପଟ ସାଇଡ଼୍ରେ ଅଛନ୍ତି, ଯେହେତୁ ଲେଡ଼ିଜ୍ ଥିଲେ ମୁଁ ଫୋନ୍ଟାକୁ ନେଲିନି, କାହିଁକିନା ବିନା ପରମିସନରେ ଭିଡ଼ିଓ କରିବାଟା ବି ଠିକ୍ ନୁହେଁ। ତ ଦେଖିପାରୁଥିବେ, ମାନେ ଏଠି ବି ଏବେ ବି ରଙ୍ଗ ଦିଆ ଚାଲିଛି। ଏବେ ଆମେ ଚାଲିଥିଲୁ ତଳକୁ।
କାହିଁକିନା ମୂର୍ତ୍ତି ନେବାର ଅଛି ନା। ତ ଚାଲିଲୁ, ବୁଲିଲୁ, ଚାରି ପାଞ୍ଚଟା ଦୋକାନ ଏକ୍ସପ୍ଲୋର୍ କଲୁ, ଆହୁରି ବି ବୁଲିଲୁ, ବହୁତ ଆହୁରି ବୁଲିଲୁ। ବୁଲିଲା ପରେ ଫାଇନାଲ୍ ଡିସିସନ୍ ନେଲୁ, ହଁ ଏଇଟାକୁ ନେବା। ଦେଖିବା ଆଗରେ ଅଛି ଯେଉଁଟା ନେଲୁ, ମୁଁ ବି ସେଇଟା ଦେଖେଇ ଦେଇଛି, ସୋ କରିଛି। ବହୁତ ଖୋଜି ସାରିଲା ପରେ ଗୋଟେ ମୂର୍ତ୍ତି ହିଁ ନେଇକି ଆଇଲୁ। ତ ଫାଇନାଲି ଆମେ ଆମର ଗଣେଶ ଭଗବାନଙ୍କୁ ନେଇ ଆସିଲୁ। ତ ଯେଉଁଠୁ ଆଣିଲୁ ସେ ଭାଇନା ଆମର ଅତି ସହଜରେ ଟେକି ଆଣୁଥିଲେ, କାହିଁକିନା ମାଟି ମୂର୍ତ୍ତି ବହୁତ ୱେଟ୍, ସେ ବହୁତ ସହଜରେ ଟେକି ଆଣୁଥିଲେ। ଆଉ କିପରି ଭାବରେ ମୂର୍ତ୍ତି ନ ଭାଙ୍ଗିବ ସେ ସେଇ ବ୍ୟବସ୍ଥା କରିଥିଲେ। ଛଣ ପକେଇଲେ, ଛଣ ଉପରେ ଠାକୁରଙ୍କୁ ଥୋଇଲେ। ତାପରେ ଆମେ ଯେଉଁ ଯେତିକି ଜଣ ଯାଇଥିଲୁ ଅଟୋରେ ବସିଲୁ, ଠାକୁରଙ୍କୁ ବି ଧଇଲୁ। ତ ଏବେ ଆମେ ବାହାରି ଯାଇଥିଲୁ ଆମ ୟୁନିଭର୍ସିଟିକି ଠାକୁରଙ୍କୁ ରଖିବା ପାଇଁ।
ସେଇଠି ତ ରହିବ, ସେଇଠି ତ କାମ ହବ ଆଉ। ଏଠି ଯେତେ ମୂର୍ତ୍ତି ଅଛି।